ପଙ୍ଖା ବନ୍ଦ କରିଦେବି? ପଙ୍ଖା ବନ୍ଦ। ପଙ୍ଖା ବନ୍ଦ କରିଦେ, ରହ। ଆ ପଙ୍ଖା ବନ୍ଦ କରିଦେ, ଘର ଗରମ ହେଇଯିବ, ଶୋଇବା କେମିତି? ରହ। ହଁ ତ କର। ହେଇଗଲା। ମୋ ଚାହାରେ ସର ବସିଗଲାଣି। ମୁଁ ଚାହା ପିଇଦେ, ତମେ ଚକୁଳି ଖାଅ, ମୁଁ ଚକୁଳି ଖାଇବି। ଚାହାରେ ଅଧିକ ଗୋଲମରିଚ ପଡ଼ିଯାଇଛି। ଏଥରକ ରୋଷେଇ କଲେ ପୁରା ବ୍ୟାଣ୍ଡ ବାଜୁଛି। ଗୋଲମରିଚ ପଡ଼ିଯାଇଛି ଅଧିକ।
My cousin brother in Russia. How to get money? Yes, sir.
ଉଷୁନା ଜାଳରେ।
ଗୁଡ଼ ନା।
ଅଛି ଦେବି।
ଛାଡ଼।
ଚାଲ ଚାଲ ଚାଲ। ବର୍ତ୍ତମାନ ମୁଁ ବାହାରି ଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ତ କୁଆଡ଼େ ଯାଉଛି, କ'ଣ କରୁଛି, ଏମିତି ସାଙ୍ଗରେ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ। ମୁଁ ହାଇ କରିଦେଲି।
ମୁଁ ଯାଉଛି ବୁଲି।
ମୁଁ ହାତ ଥୋଇବି, ଛାଡ଼।
ନାଇଁ, ମୋ ବାବା, ମୁଁ ହାତ ଧୋଇବି।
ତୋ ବାବା, ତୁ ହାତ ଧୋଇବୁ, ମୁଁ ହାତ ଧୋଇବିନି? ମୁଁ ଆଉ କୋଉଠି ହାତ ଧୋଇବି? ତୁ ତ ଦି ପଟେ ହାତ ଧୋଇ ଦେଇଛୁ। ଆଁ?
ମୁଁ ଏଇ
ଆଉ ମୁଁ ଏପଟେ ଥୋଇଲି, ହେଲା। ମୁଁ ଏପଟେ ଥୋଇବି, ତୁ ଏଠି।
ହେଲା।
ହେଲା। ଫ୍ରେଣ୍ଡସ୍, ଏଇ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି, ଏଇ ଛକର ନାଁ କ'ଣ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା କେଉଁ ଛକ? ନୂଆ ଓଭରବ୍ରିଜ୍ ତିଆରି ହେଇଛି। ବହୁତ ହଇରାଣ ହେଉଥିଲେ ଲୋକମାନେ ଏପଟ ସେପଟ ଯିବା ପାଇଁ। ତ ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି। ମୁଁ ଆସିକି ଏବେ ପହଞ୍ଚି ଯାଇଛି ଯେଉଁଠି ପହଞ୍ଚିବାର କଥା। ଚାଲନ୍ତୁ ଦେଖାଉଛି। ଆପଣ ଜାଣିଥିବେ, ମୁଁ ଏଠି ଆଗରୁ ଭଡ଼ା ରହୁଥିଲି, ହେଲା। ବର୍ତ୍ତମାନ ତ ଛାଡ଼ି ଦେଇଛି। ଠିକ୍ ଅଛି, ଚାଲନ୍ତୁ ଦିଦି ଘରକୁ ଯିବା। ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଆଉ ମିଟୁ, ମିଟୁ।
ମିଟୁ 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 ମିଟୁ।
ସେ ସେଇଆଡ଼େ ଅନେଇ, ତମେ ଡାକୁଛ ତ।
ସିଆଡ଼େ ସିଆଡ଼େ।
ମିଟୁ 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 ମିଟୁ। ନା, ସେ ଆବାଜ ବାରି ପଡ଼ିବନି ହେଲା। କିଏ ତମେ ଡାକୁଛ ଆଉ ମୁଁ ଡାକୁଛି, ଭିତରେ ଫରକ ନାହିଁ। ଆଲୋ।
ଆଉ ମଙ୍ଗଳବାର ଦିନ କାଇଁ ଆଇଲୁ?
ଏ ବାବାଲୋ।
ଅଛି ପାଣି ତ ଆଉ କୋଉ ଜାଗା ନାହିଁ, ସେଥିରେ ପିଇ ପାରିବା। ସେ ମଙ୍ଗ ଅଛି ଲୋ। ହଁ ନା, ତ ସିନ୍ଦୁର ଆଗ ପୋଛିକି ଟିକେ ଲଗେଇଲୁ। ମୁଁ ପୁରା ସିନ୍ଦୁର ଲଗେଇଛି ଯେ। ହାଇ କରିଦେଲୁ, ହାଇ କରିଦେଲୁ ନା।
ତା ପଶ ଯା, ଟିକେ ପେଟରେ ପଶି ଯା।
କାଲି ତ ଜନ୍ମଦିନ।
ଭଲ ଦିନରେ ପଡିଛି ଆଉ ଯୋଗୀ ବି ସୋମବାର ଜନ୍ମ ହେଇଥିଲା, ତା ପରଦିନ ମଙ୍ଗଳବାର ଓଷା ହେଲା ବା ଚୈତ୍ର ମାସରେ।
ସେ ତିଥି ଅନୁସାରେ କାଲି ବୋଧେ ହେଇଥିବ ଆଉ। କଣ ଦୋକାନରେ ବଇଛ? ହଁ, ବିକା ହବ।
କେତେ ଟଙ୍କା କିରେ ଏଇଟା? କେତେ ଟଙ୍କା? ତମ ମୂଲ୍ୟ କେତେ? କିଛି ନାହିଁ ମୂଲ୍ୟ। ଆଉ ତାହେଲେ ଦେଇଦିଅ, ଟେକି ଆଣ। ଅଖାର ପୁରା ଆଳୁ ଅଖା କଣ? ଆଳୁ ଅଖାର ପ୍ୟାକ।
କିନ୍ତୁ ବଇଛି ଦେଖୁନା, ବଇଛନ୍ତି ଦେଖୁନା ଖାଲିଆ ହେଇକି।
କେତେ କାମ ତୁ ଜାଣିନୁ, ବହୁତ ଟେନସନ୍।
ଆଙ୍କୁ ତ ଆପଣମାନେ ଚିହ୍ନିଥିବେ ହେଲା, ବାସନ ଦିଦି। ବହୁତ ଦିନ ହେଲା ମାନେ ଭିଡ଼ିଓରେ ଆସୁନାହାନ୍ତି, କାହିଁକିନା ରୁମ୍ ଛାଡ଼ିଲାଠୁ ଆଉ ଭିଡ଼ିଓରେ ଆସୁନାହାନ୍ତି। ତ ଆଗରୁ ବହୁତ କେତେ ଖାଉଥିଲେ କେତେ ନା।
ଖାଉଥିଲେ, ଏବେ ଚାଲୁନାହାନ୍ତି ଖାଇ।
ଖାଇବା ଭିଡ଼ିଓ ବି ଆପଣ ଦେଖିଥିବେ ନା। ଟିକେ ହାଇ କରିଦିଅ।
ହାଏ।
ଏ ଗୁଡେଇ।
ଗୁଡେ ଆସେ, ହାଇ କରିବା।
ଗୁଡେଇ ଯାଇକି ସେଠି କଣ ଦେଖୁଛି? ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଥିଲା, ଗରମ ହେଲା ବୋଲି ଫୁଲ ପ୍ୟାଣ୍ଟ କାଟି ଦେଇଛି, ହଗିସ୍ ପିନ୍ଧିକି ବୁଲୁଛି। କଣ କହିବ ମଣିଷ। ଆଜି ଖାଇବା କଣ କରୁଛ ଦିଦି?
ଆଳୁ ବାଇଗଣ ଭଜା କଣ?
ଆଳୁ ବାଇଗଣ ଭଜା, ପଖାଳ ଭାତ ବି।
ଅଣ୍ଡା ବଳିଥିଲା।
ବେଷ୍ଟ ଖାଇବା, ଖରା ଯେମିତି ହଉଛି ବାହାରେ।
ବଡ଼ି ଭାଜି, ପାମ୍ପଡ଼ ଛାଣିବି।
ହଉ ଆଉ।
ମୁଁ ଲଙ୍କା ଏଡ଼େ ଏଡ଼େ କିଣିକି ଆଣିଛି, ଆଉ ଟିକେ ବେସନ ଆଣିତେ ଛାଣିବା।
ଏ ଯୋଉ ସିମଲା ଲଙ୍କା ଆଣିଛ?
100 ଟଙ୍କା।
ବେସନ ନାହିଁ? ମତେ କହିଲନି, ମୁଁ ବେସନ ଆଣିକି ଆଇଥାନ୍ତି। ଆମର ଗୋଟେ ବଡ଼ ବେସନ କିଣିକି ଥୁଆ ହେଇଛି। ମୁଁ ଛଣାଛଣି କରୁନି ଆଉ ସନ୍ଧ୍ୟାବେଳେ। ଓ ଯୋଉ ଓଜନ ବଢ଼ିଯାଉଛି, ସନ୍ଧ୍ୟାବେଳେ କିଛି ବି ଖାଉନି। କହିଥିଲେ ମୁଁ ବେସନ ନେଇକି ଆଇଥାନ୍ତି କି ନାହିଁ? ଗୋଟେ ଆଉ ସେଥିପାଇଁ କଣ ହଉନି।
କଣ ଖବର?
ବର୍ତ୍ତମାନ ମୁଁ ଖାଇବାକୁ ବସି ପଡ଼ିଛି। ଆଉ ଦିଦି କ'ଣ ଦେଇଛନ୍ତି ଦେଖନ୍ତୁ। ଇଏ ଖାଇବା ପଖାଳ ଭାତ, ଇଏ ହେଉଛି ଟମାଟୋ ଗୋଟେ ପାଗ ହବ, ଇଏ ହେଉଛି ବଡ଼ି କାକୁଡ଼ି, ଆଉ ଇଏ ଆଳୁ ବାଇଗଣ ଭଜା। ଆଉ କିଛି ନଥିଲା, ଆଳୁ ବାଇଗଣ ଭଜା। ଏ ଏତେ କଣ ହବ ମଲା ଯା।
ତୁ ରଖିଦେ।
ଗୋଟିଏ ରସୁଣ ପକେଇବାକୁ ଏତେ।
ହଉ ହଉ ହଉ, ରଖିଦେ। ଦେ ମତେ ଦେ, ମତେ ଦେ।
ସବୁଠୁ ପାଗଟା ମାନେ ମସ୍ତ ନା କି?
କିଛି ନାହିଁ, ଖା।
ଦିଦି କଣ ଭାବିକି ଲଙ୍କା
ଗୋଟେ ଦେଇଛି, କାଳେ ଖାଇବେ। ରାଗ ନାହିଁ, ରାଗ ନାହିଁ।
ନା ନା, ତମ ପାଇଁ ରାଗ ନଥିବ, ମୋ ପାଇଁ ଜହର ଥିବ, ମୁଁ ଜାଣିଛି। ଯିଏ ପୁରୁଣା ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ ଦିଦି କେତେ ଲଙ୍କା ଖାଆନ୍ତି ନା, କୁହନ୍ତି ରାଗ ନାହିଁ।
ମୋର ସକାଳୁ ଛୁଟି ଦିନ ହେଲେ ଅନିଲ କଥା ମନେ ପଡ଼େ। ସେ ହିଁ ଗୋଟେ ଲୋକ ଖାଲି କହେ, ଦିଦି ଚା ପିଇବ? ସତ କଥା, ଡେରି ହେଲା ମାନେ ଚା ପିଇକି ଯିବାକୁ ପଡ଼ିବ, ସେ ଯାହା ହେଉଛି।
କଥା କାହିଁ କହୁଛ?
ସରିଗଲା, ଖାଇଦେ।
ହେଲେ ଏତିକି ଟିକାଟା ଇଏ କଲି, କେତେ ରାଗ ହବ ନା? ରାଗ ହବନି, ମୁଁ ଖଣ୍ଡେ ଚକଟିଲି ରାଗ ହେଲା। ଏଇଟା ନେଇ ରଖିଦିଅ, ମୁଁ ଅଇଁଠା କରିବି।
ଖାଇଦେ କାକୁ ଟମାଟୋ।
ନା, ଇଏ ଲଙ୍କା କଥା କହୁଛି।
ଲଙ୍କାଟା ମୋର।
ଲଙ୍କା ତମେ ରଖିଦିଅ, ତମେ ଖାଇବ। ଲଙ୍କା ମୁଁ ଅଇଁଠା କରିନି, କାହିଁ କରିବି? ମିକ୍ସଚର ନାହିଁ?
ସେଗୁଡ଼ା ଆମ ଘରେ ଆଉ ରହୁନି, ମଣିଷ ଖାଇଦେବେ। ତାପରେ ସରିଲା କାମ। ଭାଇ ହେଲେ କାହିଁ କାକୁଡ଼ି ଖାଇବେ, ଦେଇଦେବି।
ବଢ଼ିଆ ଲାଗୁଛି। ଖରାଦିନେ ପୁରା ଶାନ୍ତି ଖାଇବା।
ମୁଁ ଅଣ୍ଡା ହେଲେ ମୁଁ ଛଅ ସାତଟା ଖାଇଦେବି।
କଣ?
ଅଣ୍ଡା ସିଝା।
ଖାଇଦେବି ସିଝା ଅଣ୍ଡା।
ଝାଡ଼ା ହେଇଯିବ।
ଝାଡ଼ା ହେଇଛି ଯେ, କିନ୍ତୁ ଡାକ୍ତର ବନ୍ଦ କରିଛି, ହେଲେ ମୁଁ ମୁଁ ଖାଇଦେଲି।
ଖାଇଲନି? ଖାଇସାରିଲଣି? ସିଏ ଭଲ ପାଆନ୍ତି ଅଣ୍ଡା ସିଝା। ମୁଁ କହିଲି ଝିଅର ଗୋଟେ, ତାଙ୍କର ଗୋଟେ କରିଦେଲି, ଖାଇବେ।
ମୁଁ ମାଛରେ ମାଂସରେ ଯେତିକି ନ ଖାଇବି, ଅଣ୍ଡା ପୁଣି ଏମିତି ଝୋଳ।
ବର୍ତ୍ତମାନ ଆମେ ଖାଇ ପିଇ ସାରିଲାଣୁ। ମୋ ଝିଅ ବର୍ତ୍ତମାନ ଦେଖନ୍ତୁ, ଚୋରି କରୁଛୁ ନା କଣ? ଆଁ, ତାଙ୍କ ସେଗୁଡ଼ା କାଇଁ ଖୋଲୁଛୁ?
ଖାଇ ପିଇ ସାରିଲୁଣି, ଯାଉଛୁ ଟିକେ ରେଷ୍ଟ ନେବୁ। ଖରା ଟିକେ କମିଲେ ଯିବୁ। ବାହାରେ ପୁରା ଖରା ଅଲଗା ପ୍ରକାର ପୁରା ଖରା ହେଉଛି। ଯେଉଁମାନେ ବାହାରେ ଅଛନ୍ତି ଜାଣିଥିବେ, କହିବାକୁ ପଡ଼ିବନି। ତ ହାଲତ ଦେଖୁଛନ୍ତି। ଟିକେ ରେଷ୍ଟ ନେବୁ, ତାପରେ ଖରା ଟିକେ କମିଲେ ଘରକୁ ଯିବୁ ନା। ଡୁଗୁ, ଦୋଳି ଖେଳୁଛୁ? ଡୁଗୁ ଫାର୍ଷ୍ଟ ଟାଇମ୍ ଆସିଛି ଦୋଳି ଖେଳିବା ପାଇଁ, ଦେଖନ୍ତୁ।
ଆଣ୍ଟି।
ଏଇଠି, ଏଇଠି, ଏଇଠି। ଏଇ, ଭାଇଆ।
ଆଣ୍ଟି କୁହ ନା। କ୍ୟାମେରାଟା ତ ମୋର ନେଇଯାଅ ସେ।
ଡୁଗୁରୁ ଅନଉନିଆ ପୋତା ପୋତିକି ତଳେ କଣ ଅଛି କି? ତା ଚପଲକୁ ସେ ଅନଉଛି। ସେ ଓହ୍ଲେଇଲେ ତୁ ଆସିବୁ ନା ଆଉ। ଡୁଗୁ କିଛି ଜାଣିପାରୁନି। ଗୁଡ୍ ଡେ, ହସିଦେଲୁ କି ହସ ଡୁଗୁ। ହେଲା, କଣ ନେଲୁ ଦେଖେ? ମୁଁ ଦୁଇଟା ପେଡ଼ା ନେଲି।
ଏବେ ଯିବା ଯେ କିଏ ନାହାନ୍ତି ରେ ଘରେ, ଇଏ ବି ଯାଇଛି ଝାରପଡ଼ା।
ଚାଲ।
ଆଇଲେ ମୁଁ ବାହାରିବି।
ଫ୍ରେଣ୍ଡସ୍, ଆଜି ମୁଁ ବାହାରେ ବହୁତ ଜାଣିଥିବେ ତ ଆପଣ ଦେଖିଥିବେ, ମୁଁ ଯାଇଥିଲି ଦିଦିଙ୍କ ଘରକୁ। ତ ଆସିଲା ପରେ ଝିଅ ବହୁତ ଜିଦି କଲା, ତ ପାର୍କ ଟିକେ ଯାଇଥିଲି ନେଇକି। ପାର୍କରେ ଏବେ ଆସୁଛି। ଏବେ ଟାଇମ୍ ହେଇଛି 7:30 ହେଲାଣି। ତ ଏବେ ଆସିଲି। ଆଉ ମୁଁ ଆସିଲା ବେଳେ ଦିଦିଙ୍କ ଘରୁ ଭିଡ଼ିଓ କରିପାରିଲିନି, ଏଥିପାଇଁ ବାହାରୁ ବାହାରୁ ସୁଇଚ୍ ଅଫ୍ ହେଇଗଲା ଫୋନ୍, ମାନେ 50%ରୁ ବି କମ୍ ଥିଲା, ନେଇକି ଯାଇଥିଲି। ମୁଁ ଭାବିଲି କି ସାଙ୍ଗେ ସାଙ୍ଗେ ଆସିପାରିବି। ଯେଉଁ ଭଳିଆ ଯେଉଁ ରେଟ୍ରେ ଖରା ହେଉଛି, ମୋ ଝିଅକୁ ଆଣିକି ଆସିବା ଅସମ୍ଭବ ଲାଗିଲା ମୋତେ। ତ ସେଥିପାଇଁ ମୁଁ ସେଠି ରହିଗଲି। ଆଉ 5ଟା ବେଳେ, 4ଟା ବେଳେ ଆସିଲି। ଓ, ପାର୍କରୁ ବା ଏଇନା ଆଇଲୁ? ଏଇ, ତୁ ଦୋକାନକୁ ଯିବୁ ବୋଲି କହିଲୁ, ମୁଁ ଅମୁଲ କିଣିକି ଦେଲି। ଦୋକାନରୁ ଏଇନା ଅମୁଲ କିଣିକି ନେଇକି ଆସିଲୁ ଟି, ଆଉ କଣ ପାର୍କ ଯିବା କାନ୍ଦୁଛୁ? ତ ଆସିକି ଟିକେ ଏଇନା ବସିଛି ଫ୍ୟାନ୍ରେ, ଫ୍ୟାନ୍ ଲଗେଇକି ବସିଛି। ଗରମ ଅଲଗା ପ୍ରକାର ହେଉଛି। ତ ରୋଷେଇ ଷ୍ଟାର୍ଟ କରିବା। ଆଉ ଓ ଆଉ ଥରେ ପାର୍କ ଯାଉଛି। ପଣସ ଟିକେ ତାଙ୍କର ଦେଇଥିଲେ, ତ ପଣସ ଟିକେ ଭାବୁଛି କ'ଣ ଟିକେ ପଣସର କରିଦେବି। ଆଉ ବାକି ଆଣ କାଲି ସକାଳେ ଯେଉଁମାନେ ଦେଖିଥିବେ, ସକାଳେ ପିଠା କରିଥିଲି, ତ ସେ ଆଣ ଅଛି। ରାତିରେ ଚକୁଳି। ଆଉ କାହିଁକିନା ଆଣ ସାରିବାକୁ ପଡ଼ିବ, କାଲି ମୋର ଗାଁକୁ ଯିବାର ଅଛି। ତ ଦେଖାଯାଉ, ସକାଳୁ ଯାଉଛି, ସନ୍ଧ୍ୟାବେଳେ ଯାଉଛି, ବଟ୍ ଗାଁକୁ ଯିବାର ଅଛି। ହଁ, ଆଉ ପାର୍କ ଯିବା? ଚାଲ ଚାଲ, ବାହାର ବାହାର ବାହାର। ତୁ ପାର୍କରେ ଘର କରିକି ରହିଯାଉନୁ ସେଠି, ଆଉ ଆସିବାକୁ ପଡ଼ିବନି। ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଇ ଟିକେ ରେଷ୍ଟ କରିଦେଇ। ଝାଳ ପାଇଁ ଦେଖୁଛନ୍ତି ତ। ଠିକ୍ ଅଛି, ଚାଲନ୍ତୁ, ଖାଇବା ପ୍ରିପେୟାର କରି ରାତି ପାଇଁ, ତାପରେ ଦେଖାଯାଉ କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ଦିନ ସାରା ବହୁତ ଥକା ଲାଗିଲା। ମୋ ଝିଅ ଅଲରେଡ଼ି 9ଟାରୁ ଶୋଇପଡ଼ିଲାଣି, ମାନେ 9ଟାରୁ ନୁହଁ, 9ଟା ପରେ ହିଁ ଶୋଇଛି, ଶୋଇପଡ଼ିଲାଣି। ମୁଁ କ୍ଷୀର ଆଣିକି ବର୍ତ୍ତମାନ ଏଠି ଗରମ କରୁଛି ଆଉ ରାତି ପାଇଁ ଆଣ ରଖିଦେଇଛି। ତ ଚକୁଳି ସେ ଆସିଲେ ଫଟାଫଟ ବନେଇକି ଖାଇଦେବୁ। ଆଉ କିଛି ବେଶୀ କରୁଠି, କାହିଁକିନା ଆଜି କାହିଁକି କେଜାଣି ଥକା ଥକା ଲାଗୁଛି। ଯାହାହେଲେ ନିଜ ଘର ନିଜ ଘର, ଯେତେ କାହା ଘରକୁ ବି ଯାଅ ଟିକେ ମାନେ ଫ୍ରି ଲାଗେନି, ନାଇଁ କି? ଆପଣ ବି ଜାଣିଥିବେ। ତ ଠିକ୍ ଅଛି, କିଛି କଥା ନାହିଁ। ପୁଣି ଦେଖା ହେବା ଆସନ୍ତା କାଲି ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ ନେଇକି। ସେ ପର୍ଯ୍ୟନ୍ତ bye bye, good night, love you all.